ଗରିବ, ନିରୀହ, ଭୂମିହୀନ, ଗୃହହୀନ ଓ ଆର୍ଥିକ ସାମାଜିକ ଅନଗ୍ରସର ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଦୁର୍ଗମ ଅଞ୍ଚଳରେ ଏହା ଫେଲ୍ ମାରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଜଙ୍ଗଲ ପାହାଡ଼ ଘେରା ଏକ ଆଦିବାସୀ ଗାଁ ନଳାଚୁଆଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଜଙ୍ଗଲ ପାହାଡ଼ ଘେରା ଏକ ଆଦିବାସୀ ଗାଁ ନଳାଚୁଆଁ। କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଜଙ୍ଗଲ ଭିତରେ ବସବାସ କରନ୍ତି 45ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଧନସୁଲି ଗ୍ରାମ ପଞ୍ଚାୟତ ତରଫରୁ ଆର୍ଥିକ ବର୍ଷ 2017 ମସିହାରୁ 2020-2021 ପର୍ଯ୍ୟନ୍ତ ପ୍ରାୟ 19ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ କିଛି ଠିକାଦାର ଗୃହ ନିର୍ମାଣ କାର୍ଯ୍ୟର ଠିକା ନେଇ ସରଳ ନିରୀହ ଆଦିବାସୀଙ୍କ ଗୃହକୁ ଅଧା ପନ୍ତିଆ ଭାବେ ନିର୍ମାଣ କରି ଛାଡ଼ି ଦେଇଛନ୍ତି। ଠିକାଦାରକୁ କହି କହି ଥକିଗଲେଣି, ହେଲେ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। କାହାର ଘର ଲିଣ୍ଟନ ଯାଏଁ ହୋଇଛି ତ କାହାର ଘର ଛାତ ପଡ଼ିବାକୁ ବାକି ଅଛି। ଏବେ ନିରୀହ ଆଦିବାସୀ ଠିକାଦାରର ମାୟାଜାଲରେ ଶିକାର ହୋଇ ହଇରାଣ ହେଉଥିବା ବେଳେ ଠିକାଦାରର ଧରାଛୁଆଁ ଦେଉନାହିଁ। ଏ ସମ୍ପର୍କରେ ଏକ ତଦନ୍ତ କରାଗଲେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଓଟେକ୍, ଜିଆର୍ଏସ୍ ପର୍ଯ୍ୟାୟକ୍ରମେ ଗୃହର ତଦାରଖ କରିବାକୁ ନିୟମ ଅଛି। କିନ୍ତୁ ଏଠାରେ ଏମାନେ ମଧ୍ୟ ସମ୍ପୃକ୍ତ ହୋଇ ଠିକାଦାରକୁ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ନଳାଚୁଆଁ ଗ୍ରାମରେ ବହୁ ବର୍ଷରୁ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ବି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଦୁର୍ଗମ ଅଞ୍ଚଳରେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଫେଲ୍ ମାରୁଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।